ସରକାର ଯଦି ହ୍ୟାଣ୍ଡସ୍ ଇନ୍ ଗ୍ଲୋଭ୍ କରି ବସିବେ, ଆମ ପଇସା ପୁଞ୍ଜିପତି ନେଇଯିବେ, ଆମକୁ ଏଠି ରୋଜଗାର ମିଳିବ ନାହିଁ, ଆମ ପିଲା ଏଠି ଛୋଟ ରୋଜଗାର, ଛୋଟ କାର୍ଯ୍ୟକ୍ରମ ଲାଗି ନ ପାରିବେ, ତାହେଲେ ଓଡ଼ିଶା ଡେଭଲପ୍ ହେଇପାରିବ ନାହିଁ।
କକ୍ରୋଚ ଜନତା ପାର୍ଟି 2 କୋଟି ଲୋକଙ୍କୁ ଗତ 5ରୁ 7 ଦିନ ଭିତରେ ନିଜ ପ୍ଲାଟଫର୍ମରେ ଯୋଡ଼ି ସାରିଲାଣି। ଇନଷ୍ଟାଗ୍ରାମ ଆକାଉଣ୍ଟ କକ୍ରୋଚ ଜନତା ପାର୍ଟିର ହ୍ୟାକ୍ ହେଇସାରିଲାଣି। ସେ ତ ମହମ୍ମଦ ମୋକିମ, ଆପଣ ଯେତେବେଳେ ନୂଆ ପାର୍ଟି ତିଆରି କରୁଛନ୍ତି, ଏବେ ଦୁନିଆ କେମିତି ବଦଳୁଛି ସେ ବିଷୟରେ କେବେ ଭାବୁଛନ୍ତି କି ଯେ ଯୁବକମାନେ କେତେ ଅସ୍ଥିର ଅଛନ୍ତି? ଭାରତବର୍ଷ ତଥା ଓଡ଼ିଶାର ପିଲାମାନେ ମଧ୍ୟ ଭାବୁଛନ୍ତି ଯେ ଆମର ଭବିଷ୍ୟତ କ'ଣ? କଲେଜରୁ ଯେତେବେଳେ ପିଲାଟି ଗ୍ରାଜୁଏଟ୍ ହେଉଛି, ତା ମୁଣ୍ଡ ଭିତରେ ଗୋଟିଏ କଥା ପଶୁଛି, ମୁଁ ଗ୍ରାଜୁଏଟ୍ ହିଁ କରିବି କ'ଣ?
କକ୍ରୋଚ ଜନତା ପାର୍ଟି ତାମାନେ କେତେ ଆଙ୍ଗର ଅଛି ୟୁଥଙ୍କ ଦେହର ମନରେ, ଯେଉଁମାନେ ପରିପ୍ରକାଶ କରିବା ପାଇଁ ସୁଯୋଗ ପାଉନଥିଲେ। 4 ଦିନ ଭିତରେ ଗୋଟେ ବିରାଟ ରାଜନୈତିକ ଦଳକୁ ପଛରେ ପକାଇ ସେମାନେ ଆଗକୁ ଚାଲିଗଲେ। ସରକାର ଯାହା କମିଟମେଣ୍ଟ ଦେଇଛନ୍ତି କିମ୍ବା ସରକାର ଭୋଟ ରାଜନୀତି କରିବା ପାଇଁ, ମୁଁ କେବଳ ଗୋଟେ ସରକାରକୁ ଦୋଷ ଦେଉନି, ଯେଉଁମାନେ ବିଭିନ୍ନ ରାଜ୍ୟରେ ଆସୁଛନ୍ତି, ଫ୍ରି ବିଜ୍ ଯେଉଁ ଆମେ କହୁଛେ, ଯାହା କେବଳ ଭୋଟ ନେବା ପାଇଁ କାର୍ଯ୍ୟକ୍ରମ।
ମାଗଣାରେ ବାଣ୍ଟିବା, ଓଡ଼ିଶାରେ ଏଭଳି ଗୋଟିଏ ବିଜନେସ୍ କଲଚର ନାହିଁ, ଗୋଟେ ଇକୋସିଷ୍ଟମ ନାହିଁ, ଯୋଉଠି ଲୋକମାନେ କଟେଜ ଇଣ୍ଡଷ୍ଟ୍ରି କରିବେ, କୁଟୀର ଶିଳ୍ପ କରିବେ, ଘରେ ଘରେ ବିଜନେସ୍ ତିଆରି ହବ। ଏଭଳିଆ ଇକୋସିଷ୍ଟମ ଓଡ଼ିଶାରେ କୋଉଠି ଅଛି?
ଇକୋସିଷ୍ଟମ କାହିଁ ନାହିଁ? ଇଣ୍ଡଷ୍ଟ୍ରି ଆସିବେ ସେଇ ପର୍ପସ୍ ପାଇଁ, ଇଣ୍ଡଷ୍ଟ୍ରି ଲାଗିବ, ସେମି ପ୍ରଡକ୍ଟଟା ଆମର ପ୍ରୋସେସ୍ ପ୍ରଡକ୍ଟଟା ବାହାରକୁ ଚାଲିଯିବ, ଏଣ୍ଡ ୟୁଜ୍ ବାହାରେ ହେବ। ଓଡ଼ିଶା ପାଇଁ ତାର କୌଣସି ବ୍ୟବସ୍ଥା ନାହିଁ। ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ ନାହିଁ। ଲୋକ ସ୍କିଲ୍ ଡେଭଲପମେଣ୍ଟ ନାହିଁ ବୋଲି ଏଠି କଷ୍ଟଲି ହେଇଯାଉଛି ବୋଲି ଏଠି ଇଣ୍ଡଷ୍ଟ୍ରି ବସେଇବେ ନାହିଁ। ତାହେଲେ ଓଡ଼ିଶା ଆଗକୁ କେମିତି ଯିବ? ଓଡ଼ିଶାରେ କେତେଟା SEZ zone declare ହେଇଯାଇଛି? କେତେ ବିଜନେସ୍ ଫ୍ରେଣ୍ଡଲି କରାହେଇଛି ଓଡ଼ିଶା? କେତେ MSME ଯେଉଁଟା କହୁଛନ୍ତି, କେବଳ ଗୋଟେ ଚିତ୍ର ଦେଖାହେଉଛି, 2036 ମସିହାରେ ଏହା ହେବ। 2036 ମସିହା କିଏ ପହଞ୍ଚିଲାଣି? 2024 ମସିହାରୁ ତୁମେ ଯେତେବେଳେ ଆରମ୍ଭ କଲ ଗଭର୍ଣ୍ଣମେଣ୍ଟ, ଦି ଡେ ୱାନ୍ରେ ତୁମେ କ'ଣ କରିଛ? 2 ଇୟର୍ସ ଲାଗିଗଲାଣି ବର୍ତ୍ତମାନ ଏ ସରକାରଙ୍କୁ ସେଟଲ୍ ହେବା ପାଇଁ। ବର୍ତ୍ତମାନ ଯାଏ ମଧ୍ୟ ସରକାର ସେଟଲ୍ ହେଇପାରୁନାହାନ୍ତି, କାମ ହେଇପାରୁନାହିଁ।
ସେ ତ ମହମ୍ମଦ ମୋକିମ ଓଡ଼ିଶାରେ ବହୁ ଜଣାଶୁଣା ଏବଂ ଏବେ ସେ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି। ଯେତେବେଳେ ଓଡ଼ିଶାରେ ପଲିଟିକାଲ ପାର୍ଟି ବା ଭାରତବର୍ଷରେ ରାଜନୈତିକ ଦଳର ଅଭାବ ନାହିଁ, ସେତେବେଳେ ଶ୍ରୀଯୁକ୍ତ ମୋକିମ ଗୋଟିଏ ନୂଆ ପାର୍ଟି ତିଆରି କରିଛନ୍ତି। ଆଜିର ଏ କନକ୍ଲେଭରେ ଶ୍ରୀଯୁକ୍ତ ମହମ୍ମଦ ମୋକିମକୁ ଆମେ ଏଇଥିପାଇଁ ନିମନ୍ତ୍ରଣ କରିଛୁ, ଅର୍ଥନୀତି ସମ୍ପର୍କରେ, ଓଡ଼ିଶାର ବିଜନେସ୍ କ୍ଲାଇମେଟ୍ ସମ୍ପର୍କରେ, ଇକୋସିଷ୍ଟମ ସମ୍ପର୍କରେ ଜାଣିବା ପାଇଁ, କାରଣ ବ୍ୟବସାୟିକ କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ସେ ତ ମୋକିମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଜଣେ ବିଜନେସମ୍ୟାନ୍ ହିସାବରେ ପ୍ରଥମେ ଆପଣଙ୍କର ଗୋଟେ ପରିଚୟ ଥିଲା, ପରେ ଆପଣ ଇଲେକ୍ସନ ଜିତିଲେ, ଏବେ ଗୋଟେ ପାର୍ଟି ତିଆରି କରୁଛନ୍ତି। ତ ବିଜନେସ୍ କ୍ଷେତ୍ରରେ କ'ଣ ସବୁ ସମସ୍ୟା ଆପଣ ଫିଲ୍ କରୁଥିଲେ ଏବଂ ଏସବୁ ସତ୍ତ୍ୱେ ଆପଣ ଗୋଟେ ଏମ୍ପାୟାର କେମିତି ତିଆରି କରିପାରିଲେ, ଆଉ ଆପଣଙ୍କର ଏକ୍ଜାମ୍ପଲ କେମିତି ଓଡ଼ିଶାର ଯୁବକ ଯୁବତୀମାନେ ଫଲୋ କରିପାରିବେ?
ନମସ୍କାର। ତାଙ୍କ ଇଣ୍ଟ୍ରୋଡକ୍ସନ୍ ଥିଲା ମନୋରଞ୍ଜନ ବାବୁଙ୍କର ଯେ ଏତେ ଦଳ ଥାଉ ଥାଉ ଆଉ ଗୋଟେ ଦଳ କାହିଁ ତିଆରି କଲେ। 142 କୋଟି ଭାରତୀୟଙ୍କ ପାଇଁ କେବଳ 7ଟି ନ୍ୟାସନାଲ୍ ପାର୍ଟି ଏବଂ 43ଟି ରିଜନାଲ୍ ପାର୍ଟି ଅଛି। ତେଣୁ ଭାରତବର୍ଷରେ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁଡ଼ାଏ ରିଜନାଲ୍ ପାର୍ଟିର ଆହୁରି ଆବଶ୍ୟକତା ଅଛି, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଆମେ ଦୁଇଟି ଷ୍ଟେଟ୍ରେ ପାଇଲୁ ଗତ ନିର୍ବାଚନରେ। ତେଣୁ ତାର ମଧ୍ୟ ଆବଶ୍ୟକତା ଅଛି, ତା ସହିତ ପୁଞ୍ଜିର ମଧ୍ୟ ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା ଓଡ଼ିଶାର ବିଜନେସ୍ ଆଟମୋସ୍ଫିୟର ମୁଁ କାହିଁ କହିବି ଯେ ସକାରାତ୍ମକ ନୁହଁ।
ତା ସତ୍ତ୍ୱେ ଆପଣ କେମିତି କରିପାରିଲେ ବିଜନେସ୍?
ସକାରାତ୍ମକ ନୁହଁ, ତା ସତ୍ତ୍ୱେ କଠିନ ପରିଶ୍ରମ କରିବାକୁ ପଡ଼ୁଛି ଏଠି। ଏଠି ଯେଉଁ ଗଭର୍ଣ୍ଣାନ୍ସ ଚାଲିଛି, ମୁଁ କେବଳ ଦୋଷ ଦେବିନି ବର୍ତ୍ତମାନ ସରକାରଙ୍କୁ, ତା ଆଗ ସରକାରକୁ ବି କହୁଛି, ତା ଆଗରୁ ମଧ୍ୟ କହୁଛି। ତ ସେଠି ଗୋଟେ ହେଲ୍ଦି ଆଟମୋସ୍ଫିୟର ରହୁନାହିଁ। ଆଜି ମଧ୍ୟ ଜଣେ ଗୋଟେ ଆପ୍ରୁଭାଲ୍ ପାଇଁ ହଉ କିମ୍ବା ଗୋଟେ କାର୍ଯ୍ୟକ୍ରମ ପାଇଁ ହଉ, ଯେଉଁଟାକି ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ହେଇପାରିବ, ବହୁତ ଅର୍ଲି ହେଇପାରିବ, ଗାଇଡ଼ଲାଇନ୍ ଅନୁସାରେ ହେଇପାରିବ, ଅନଲାଇନ୍ ପ୍ରୋସେସ୍ରେ ହେଇପାରିବ, ଥାଇକି ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଆଟମୋସ୍ଫିୟର ଅଛି, ଯେଉଁ କରପ୍ଟ ହେଇଯାଇଛି ସିଷ୍ଟମଟା।
ସେ ସିଷ୍ଟମ ତାକୁ ଆଗକୁ ବଢ଼ିବାକୁ ଦେଇପାରୁନାହିଁ, ଯେଉଁଥିପାଇଁ ଚାହିଁକି ମଧ୍ୟ ବିଜନେସ୍ ସେଠି ଟାଇମଲି ହେଇପାରୁନାହିଁ ଏବଂ ଯେଉଁଥିପାଇଁ ବାହାରୁ ଯେଉଁ ବିଜନେସମ୍ୟାନ୍ ଆସୁଛନ୍ତି, ସେମାନେ ଏଠି ହୁଏତ ବେଶୀ ଦିନ, ଯେଉଁମାନେ ଅତି ବଡ଼ ମ୍ୟାଗ୍ନିଚ୍ୟୁଡ଼ର ବିଜନେସ୍ ନେଇକି ଆସୁଛନ୍ତି, ସେମାନେ ସଫଳ ହେଉଛନ୍ତି କିମ୍ବା ସରକାରଙ୍କ ସପୋର୍ଟ ରହୁଛି। ଅଦରୱାଇଜ ଏଇଟା ବହୁତ ଡିଫିକଲ୍ଟ ଟାସ୍କ କରିବା ପାଇଁ, ଗୋଟେ ସର୍ଟେନ୍ ଲେବୁଲରୁ ଗୋଟେ ସର୍ଟେନ୍ ଲେବୁଲକୁ ଗ୍ରୋଥରେ ଯିବା ପାଇଁ। କାହିଁକିନା ମୁଁ ଏଇ କଥା କାହିଁକି ଆପଣଙ୍କୁ କହୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯେଉଁ ପୁଞ୍ଜି ଲାଗୁଛି, ତାର ଗୋଟେ କାଲକୁଲେଟିଭ ଟାଇମ୍ ପିରିୟଡ଼ ଥାଏ ଯେ ଆପଣ ଯଦି ଗୋଟେ ଏକ୍ସ କାମ ଆରମ୍ଭ କରୁଛନ୍ତି ଏବଂ ଆପଣଙ୍କୁ ଯଦି ସେଠି 5 କୋଟି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁଛି, ତାହେଲେ ଡେ ୱାନ୍ରୁ କାମ ଆରମ୍ଭ ହେଇନଥିବ, ଆପଣଙ୍କ ଡିସବର୍ସମେଣ୍ଟ ହେଲା ଦିନଠୁ ମିଟର ଲାଗିବା ଆରମ୍ଭ ହେଇଯିବ ଆପଣଙ୍କ ଇଣ୍ଟରେଷ୍ଟରେ। ଏବଂ ଯଦି ଆପଣଙ୍କ ସେଇ କାମ ଗୋଟେ ମାସ ଭିତରେ ଆପ୍ରୁଭାଲ୍ ନେଇକି ଷ୍ଟାର୍ଟ ହେବାର ଥିବ କିମ୍ବା ଆରମ୍ଭ କରିବାର ଥିବ, ଯଦି ସେଥିରେ ସରକାରଙ୍କ ଟାଳଟୁଳ ନୀତି, କର୍ମଚାରୀଙ୍କ ଟାଳଟୁଳ ନୀତି ଯଦି 6 ମାସ ଡିଲେ ହେଇଗଲା, ତାହେଲେ ସେ ପ୍ରୋଜେକ୍ଟ ଉପରେ ଲୋଡ୍ ହେଇଯାଉଛି। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି, ଏଠି ବହୁତ କିଛି ଚେଞ୍ଜେସର ଆବଶ୍ୟକତା ଅଛି, ବହୁତ କିଛି ଶିଖିବାର ଆବଶ୍ୟକତା ଅଛି। ଏତେ ମିନେରାଲ ରିଚ୍ ଷ୍ଟେଟ୍ ହେଇକି ଆମେ ଷ୍ଟିଲ୍ ଦେନ୍ ଇଣ୍ଡିଆ ଗ୍ରାଫରେ ଆଜି ମଧ୍ୟ 15-16 ନମ୍ବର ଯାଇକି ଅଛୁ। ଆଜି ମଧ୍ୟ ମୁଁ ଶୁଣୁଥିଲି, ଯେଉଁମାନେ ଏଠି ପ୍ୟାନେଲିଷ୍ଟ ବସିଥିଲେ, ଆଜି ମଧ୍ୟ ଏଣ୍ଡ ୟୁଜର୍ସ ଆମର ହେଇପାରୁନାହିଁ। ଆଜି ମଧ୍ୟ ଆମେ ର ମ୍ୟାଟେରିଆଲ ସପ୍ଲାଏ କରିଦେଇ ଖୁସି ହୋଇଯାଉଛୁ, ତାର ଏଣ୍ଡ ପ୍ରଡକ୍ଟଟା ଆମେ କରିପାରୁନାହୁଁ। ଏବଂ ସେଇଥିରେ ଯେଉଁଥିରେ କି ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଅନ୍ୟ ଷ୍ଟେଟ୍ ହଉ, କମ୍ପାରେଟିଭଲି ବହୁତ କିଛି କରିକି ବହୁତ ଆଗକୁ ଯାଇଛନ୍ତି, ଓଡ଼ିଶା ସେ ଦୃଷ୍ଟିରୁ ବହୁତ ପଛକୁ ରହିଯାଇଛି।
ତ ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏବେ ଇଣ୍ଟରନେଟରେ କକ୍ରୋଚ ଜନତା ପାର୍ଟି ଚାଲିଛି। କକ୍ରୋଚ ଜନତା ପାର୍ଟି 2 କୋଟି ଲୋକଙ୍କୁ ଗତ 5ରୁ 7 ଦିନ ଭିତରେ ନିଜ ପ୍ଲାଟଫର୍ମରେ ଯୋଡ଼ି ସାରିଲାଣି। ଇନଷ୍ଟାଗ୍ରାମ ଆକାଉଣ୍ଟ କକ୍ରୋଚ ଜନତା ପାର୍ଟିର ହ୍ୟାକ୍ ହେଇସାରିଲାଣି। ସେ ତ ମୋହମ୍ମଦ ମୋକିମ, ଆପଣ ଯେତେବେଳେ ନୂଆ ପାର୍ଟି ତିଆରି କରୁଛନ୍ତି, ଏବେ ଦୁନିଆ କେମିତି ବଦଳୁଛି ସେ ବିଷୟରେ କେବେ ଭାବୁଛନ୍ତି କି ଯେ ଯୁବକମାନେ କେତେ ଅସ୍ଥିର ଅଛନ୍ତି, କୋଉ ଢଙ୍ଗରେ ଭାରତ ବର୍ଷରେ ଅର୍ଥନୀତି ଚାଲିଛି, କେମିତି ବେରୋଜଗାରୀ ବଢୁଛି? ଆଉ ଏ ଅସ୍ଥିରତା ଭିତରେ ଭାରତବର୍ଷ ତଥା ଓଡ଼ିଶାର ପିଲାମାନେ ମଧ୍ୟ ଭାବୁଛନ୍ତି ଯେ ଆମର ଭବିଷ୍ୟତ କ'ଣ? କେନ୍ଦ୍ରାପଡ଼ା କଲେଜରେ, ଜଗତସିଂହପୁର କଲେଜରେ, ନବରଙ୍ଗପୁର, ମାଲକାନଗିରି ବା ଅନ୍ୟ ରାଜ୍ୟର ଜିଲ୍ଲାର କଲେଜରୁ ଯେତେବେଳେ ପିଲାଟି ଗ୍ରାଜୁଏଟ୍ ହେଉଛି, ତା ମୁଣ୍ଡ ଭିତରେ ଗୋଟିଏ କଥା ପଶୁଛି, ମୁଁ ଗ୍ରାଜୁଏଟ୍ ହେଇ କରିବି କ'ଣ? ଅନେକ କ୍ଷେତ୍ରରେ ଦେଖାହେଉଛି ଯେ ଚିରାଚରିତ ପାରମ୍ପରିକ ଢଙ୍ଗରେ ଯେଉଁ କଲେଜ ସବୁ ଚାଲିଛି, ସେଠି ପିଲା ଆଉ ମିଳୁନାହାନ୍ତି। ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ପଢ଼ିବା ପାଇଁ ପିଲା ଆଉ ରାଜି ହେଉନାହାନ୍ତି। ଏ ଯେଉଁ ଚେଞ୍ଜ ଆସିଛି, ଏ ଯେଉଁ ଅସ୍ଥିରତା ଦେଖାଦେଇଛି, ଆପଣ ଭାବୁଛନ୍ତି ଏହାର ସଲ୍ୟୁସନ କିଛି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସଲ୍ୟୁସନ୍ ଯେଉଁମାନେ ସରକାରରେ ଥାଆନ୍ତି, ସଲ୍ୟୁସନ୍ ସେଇଠି ହୁଏ। ଆପଣ ଜାଣିପାରୁଥିବେ ଯେ କକ୍ରୋଚ ଜନତା ପାର୍ଟି ତାମାନେ କେତେ ଆଙ୍ଗର ଅଛି ୟୁଥଙ୍କ ଦେହରେ, ମନରେ, ଯେଉଁମାନେ ପରିପ୍ରକାଶ କରିବା ପାଇଁ ସୁଯୋଗ ପାଉନଥିଲେ କିମ୍ବା ତାଙ୍କ ଆଙ୍ଗରକୁ କୌଣସି ଟିଭି ମିଡ଼ିଆ ଦେଖେଇବାକୁ ଚାହୁଁନଥିଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ଇଏ ଆରମ୍ଭ ହେଲା, 4 ଦିନ ଭିତରେ ଗୋଟେ ବିରାଟ ରାଜନୈତିକ ଦଳକୁ ପଛରେ ପକେଇ ସେମାନେ ଆଗକୁ ଚାଲିଗଲେ। ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ସରକାର ଯାହା କମିଟମେଣ୍ଟ ଦେଇଛନ୍ତି କିମ୍ବା ସରକାର ଭୋଟ ରାଜନୀତି କରିବା ପାଇଁ, ମୁଁ କେବଳ ଗୋଟେ ସରକାରକୁ ଦୋଷ ଦେଉନି, ଯେଉଁମାନେ ବିଭିନ୍ନ ରାଜ୍ୟରେ ଆସୁଛନ୍ତି, ଫ୍ରି ବିଜ୍ ଯେଉଁ ଆମେ କହୁଛେ, ଯାହା କେବଳ ଭୋଟ ନେବା ପାଇଁ କାର୍ଯ୍ୟକ୍ରମ।
ମାଗଣାରେ ବାଣ୍ଟିବା,
ଏଠି କାଳିଆ ଯୋଜନା ହଉ, ଏଠି ସୁଭଦ୍ରା ଯୋଜନା ହଉ, ବିହାରରେ 10,000 ଟଙ୍କା ମହିଳାଙ୍କୁ ଦେବା ହଉ, କିମ୍ବା ଟିଭିକେ ପାର୍ଟି ଯେଉଁ ବର୍ତ୍ତମାନ ଆସିଛି, 8 ଗ୍ରାମ ଫ୍ରି ସୁନା ଦେବା ହଉ, ଇଏ ସବୁ ରାଜକୋଷରୁ ଯାଉଛି। ଗୋଟିଏ ପଲିଟିକାଲ ପାର୍ଟି ନିର୍ବାଚନ କେବଳ ଜିତିବା ପାଇଁ ଏବଂ ଭୋଟ ପାଇବା ପାଇଁ ଏହିପରି ଭାବରେ ଲୋକଙ୍କର ଅର୍ଥକୁ ଶ୍ରାଦ୍ଧ କରି ଆସିବା ଉଚିତ ନୁହଁ। ମୁଁ ଗୋଟେ ପଲିଟିକାଲ ପାର୍ଟି ତିଆରି କରିଛି, ମୁଁ ମଧ୍ୟ ବିଧାୟକ ଥିଲି, ମୁଁ ତାହା ସପକ୍ଷରେ ଯାଇପାରିବି ନାହିଁ।
ଆପଣ ମାଗଣା ବାଣ୍ଟାରେ ବିଶ୍ୱାସ କରନ୍ତିନି? ମାଗଣା ବଣ୍ଟା ହଉ କିଛି ବୋଲି ଯାଆନ୍ତିନି?
ବିଲକୁଲ, ବିଲକୁଲ। ଶୁଣନ୍ତୁ, ସରକାରଙ୍କର ସେଇ ଫଣ୍ଡକୁ ମୁଁ ଆପଣଙ୍କୁ ଆଜି କହିବାକୁ ଚାହୁଁଛି ଯେ ଆମେ 35% ଲ୍ୟାଣ୍ଡ ଇରିଗେଟ୍ କରିଛେ।
65 ଭାଗ ଜାଗା ଆମର ବର୍ତ୍ତମାନ ଫାର୍ମିଂ ଲ୍ୟାଣ୍ଡ ଇରିଗେସନ୍ ହେଇପାରୁନାହିଁ, ଇରିଗେଟେଡ୍ ହେଇନାହିଁ ଏବଂ 70 ଭାଗ ଓଡ଼ିଆ ଲୋକ, ଓଡ଼ିଶା ଲୋକ ଫାର୍ମିଂ ଉପରେ ଡିପେଣ୍ଡେନ୍ସି ଅଛି। ଯେହେତୁ ଇରିଗେସନ୍ ନାହିଁ, ଗୋଟିଏ କ୍ରପ୍ ଉପରେ ସେମାନେ ଡିପେଣ୍ଡେନ୍ସି ରହୁଛି। ଯଦି ଆମେ ତାକୁ ଇରିଗେସନ୍ କରିବା, ଇରିଗେଟେଡ୍ କରିବା, ତାହେଲେ ହୁଏତ ସେମାନେ ଦ୍ୱିତୀୟ ଫସଲ ମଧ୍ୟ କରିବେ ଏବଂ ସ୍ୱାବଲମ୍ବୀ ହେବେ। ଇଏ କଥାରେ ମୁଁ ଯଦି ଆପଣଙ୍କ କଥା ଆସିବ, ତିନୋଟି ସରକାରଙ୍କ ଭିତରେ ଯଦି ତୁଳନାତ୍ମକ କଥା କହିବି ଆପଣଙ୍କୁ, ଯେବେ ବିଗତ ଦିନରେ କଂଗ୍ରେସ ଥିଲା, ଗତ 24 ବର୍ଷ ଧରି ବିଜୁ ଜନତା ଦଳ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛନ୍ତି, ତାହେଲେ ମୁଁ ଧନ୍ୟବାଦ ଦେବି ଜେବି ପଟ୍ଟନାୟକଙ୍କୁ, ତାଙ୍କର ଫାର୍ ସାଇଟ୍କୁ। ଯେତେବେଳେ ଓଡ଼ିଶାରେ କୌଣସି ପ୍ରକାର ମିନେରାଲ କଥା ଉଠି ନଥିଲା, ସେ ସମୟରେ ସେ ଚିନ୍ତା କରି 1000 ଦିନରେ 1000 ଶିଳ୍ପର ଏକ ଯୋଜନା କରିଥିଲେ ଏବଂ ତା ଦେହରୁ 30-40 ଭାଗ ଶିଳ୍ପପତି ଆଜି ମଧ୍ୟ ପ୍ରତିଷ୍ଠିତ ହେଇ ଅଛନ୍ତି। 70 ଭାଗ ହଉ କି 65 ଭାଗ ହଉ, ଫେଲ୍ ହେଇଥାଇପାରନ୍ତି, କିନ୍ତୁ ଯେଉଁ 30 ଭାଗ ଆଜି ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଆପଣଙ୍କ ଭିଜନଟା ରହିବା ଉଚିତ। ଆମେ କେବଳ ବର୍ତ୍ତମାନ ଆଇରନ୍ ଓର୍ର ଡିମାଣ୍ଡ ଅଛି, ବକ୍ସାଇଟ୍ର ଡିମାଣ୍ଡ ଅଛି, ଇଣ୍ଡଷ୍ଟ୍ରି ଆସିବେ, ସେଇ ପର୍ପସ୍ ପାଇଁ ଇଣ୍ଡଷ୍ଟ୍ରି ଲାଗିବ, ସେମି ପ୍ରଡକ୍ଟଟା ଆମର ପ୍ରୋସେସ୍ ପ୍ରଡକ୍ଟଟା ବାହାରକୁ ଚାଲିଯିବ, ଏଣ୍ଡ ୟୁଜ୍ ବାହାରେ ହେବ। ଓଡ଼ିଶା ପାଇଁ ତାର କୌଣସି ବ୍ୟବସ୍ଥା ନାହିଁ। ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ ନାହିଁ। ଲୋକ ସ୍କିଲ୍ ଡେଭଲପମେଣ୍ଟ ନାହିଁ ବୋଲି ଏଠି କଷ୍ଟଲି ହେଇଯାଉଛି ବୋଲି ଏଠି ଇଣ୍ଡଷ୍ଟ୍ରି ବସେଇବେ ନାହିଁ। ତାହେଲେ ଓଡ଼ିଶା ଆଗକୁ କେମିତି ଯିବ? ଆପଣ ଦାଦନ କଥା କହୁଥିଲେ, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଆମେ ମଧ୍ୟ ଯାଇଛୁ, ତାଙ୍କ ସାଥେ ଦେଖିକି ଆସିଛୁ ବିଭିନ୍ନ ସମୟରେ ନିର୍ବାଚନ ପ୍ରଚାର ବେଳକୁ ଯେଉଁ ଅବସ୍ଥା ଦେଇ ସେମାନେ ଗତି କରୁଛନ୍ତି। ମୁଁ ଗତକାଲି ଏଇ 7-8 ଦିନ ତଳେ କଣ୍ଟାବାଞ୍ଜି ଯାଇଥିଲି ଗୋଟେ ପ୍ରୋଗ୍ରାମ କରିବା ପାଇଁ ଏବଂ ଦାଦନ ସେଣ୍ଟର, ପାଣି ମଧ୍ୟ ମୁନ୍ଦାଏ ପାଇପାରୁନାହାନ୍ତି ଲୋକମାନେ।
ଯୋଉଠି ଦାଦନ ସେଣ୍ଟର ବହୁ
ସରକାର ଡିଣ୍ଡିମ ପିଟୁଛନ୍ତି ଆମର, ମୁଁ ଦୋଷ ଦଉନାହିଁ, କିନ୍ତୁ ମୁଁ କହୁଛି ଯେ ଆମେ ଯୋଉ ବେସିକ୍ ରିକ୍ୱାରମେଣ୍ଟ ତାକୁ ଫୁଲଫିଲ୍ କରିପାରୁନେ ଲୋକଙ୍କୁ। ମହିଳାମାନେ ଗରା ଧରି ଯାଉଛନ୍ତି 1 କିଲୋମିଟର ଦୂରରୁ ପାଣି ଆଣିବା ପାଇଁ। ଆପଣ ଡେଭଲପ କେମିତି କରିବେ ଷ୍ଟେଟଟାକୁ? ତେଣୁ ଷ୍ଟେଟ୍ ଗୋଟେ ଡେଭଲପମେଣ୍ଟ ହେଲେ, ପୁଞ୍ଜିପତି ଏଇଠି ଆସିଲେ କିମ୍ବା ପୁଞ୍ଜି ଡେଭଲପମେଣ୍ଟ ହେଲେ, ଆଜି ମଧ୍ୟ ଆମ ଲୋକ ସବୁ ଏଜୁକେଟେଡ୍ ପିଲା ସବୁ ଯାଇଛନ୍ତି ବାଙ୍ଗାଲୋର ଚାକିରି। ବାଙ୍ଗାଲୋରରେ ଗୋଟେ କଲୋନୀ ତିଆରି ହେଇଗଲାଣି, ଗୋଟେ ପୁରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଓଡ଼ିଆ ଲୋକଙ୍କର ହେବାକୁ ଯାଉଛି।
ତ ଆପଣଙ୍କ ପାଖରେ କିଛି ବିକଳ୍ପ ପ୍ରସ୍ତାବ ଅଛି କି?
ହାଇଦ୍ରାବାଦରେ ବିକଳ୍ପ ପ୍ରସ୍ତାବ, ଆମେ ବଡ଼ ସ୍ୱପ୍ନ ଦେଖିଲେ ହେବ ନାହିଁ। ଆମକୁ କଟେଜ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ପ୍ରତ୍ୟେକ ଘର ଘର ଭିତରେ କଟେଜ ଇଣ୍ଡଷ୍ଟ୍ରି ଯଦି ନ ହେବ ଏବଂ ସରକାର ସେ ପ୍ରଡକ୍ଟକୁ ଷ୍ଟାମ୍ପିଂ କରିବେ, ତାକୁ ବାଇବ୍ୟାକ୍ କରିବାର ପ୍ରପୋଜାଲ ରଖିବେ ଏବଂ ଫ୍ରି ଟଙ୍କା ବାଣ୍ଟିବା ବଦଳରେ
କିନ୍ତୁ ଆପଣ କ'ଣ ଜାଣିନାହାନ୍ତି ଶ୍ରୀଯୁକ୍ତ ମୋକିମ ଯେ ଓଡ଼ିଶାରେ ଏଭଳି ଗୋଟିଏ ବିଜନେସ୍ କଲଚର ନାହିଁ, ଗୋଟେ ଇକୋସିଷ୍ଟମ ନାହିଁ, ଯୋଉଠି ଲୋକମାନେ କଟେଜ ଇଣ୍ଡଷ୍ଟ୍ରି କରିବେ, କୁଟୀର ଶିଳ୍ପ କରିବେ, ଘରେ ଘରେ ବିଜନେସ୍ ତିଆରି ହବ? ଏଭଳିଆ ଇକୋସିଷ୍ଟମ ଓଡ଼ିଶାରେ କୋଉଠି ଅଛି?
ଇକୋସିଷ୍ଟମ କାହିଁ ନାହିଁ? ଆମେ ସରକାରୀ ଚାକିରି ପରିବାରରୁ ଆସିଥିଲୁ। ଆମେ ମଧ୍ୟ ହାତରେ କିଛି ନ ନେଇକି ଆସିକି ଏ ସମୟରେ ଷ୍ଟ୍ରଗଲ୍ କରିକି, ମୋ ବନ୍ଧୁ ସାମ୍ନାରେ ବସିଛନ୍ତି ତିୱାରୀ ବାବୁ, ବିହାରରୁ ଆସିଛନ୍ତି। ଓଡ଼ିଶା ମାଟି ତାଙ୍କୁ ଭଲ ଲାଗିଲା, ଓଡ଼ିଶାରେ ସେ ବିଜନେସ୍ ଷ୍ଟାର୍ଟ କଲେ। ତେଣୁ ଏଭ୍ରିଥିଙ୍ଗ is possible. କରିବା ପାଇଁ ଦୃଢ଼ ମନ ହେବା ଦରକାର ଏବଂ ସରକାର ସେ ଦିଗରେ
ତିୱାରୀ ବାବୁ ଓଡ଼ିଶାରେ ଆସି ବିଜନେସ୍ କରିପାରୁଛନ୍ତି, କିନ୍ତୁ ଓଡ଼ିଆ ଲୋକ ଓଡ଼ିଶାରେ ବିଜନେସ୍ କାହିଁ କରିପାରୁନାହାନ୍ତି?
ସେଇଥିପାଇଁ କୋଉଠି ନା କୋଉଠି ଯେଉଁମାନେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଏନକରେଜ ହେଇପାରୁନାହାନ୍ତି, ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଉନାହିଁ, ଯେଉଁଥିପାଇଁ କି ସେମାନେ ଆଜି ଡେଭଲପ୍ ହେଇପାରିନାହାନ୍ତି। ସେମାନଙ୍କ ଡିପେଣ୍ଡେନ୍ସି ବଢ଼ିଯାଇଛି, କେବଳ ଚାକିରି ଉପରେ ସେମାନେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ମୁଁ ପୁନଶ୍ଚ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆମେ ଗୁଜୁରାଟ, ମହାରାଷ୍ଟ୍ର ଷ୍ଟାଇଲରେ କାମ ଆରମ୍ଭ ନ କରିବା ଓଡ଼ିଶାରେ, ଏଠି ଫାଲକନ୍ ମେରାଇନ୍ସ, ତାରା ପଟ୍ଟନାୟକ ଗତ କିଛି ଦିନ ତଳେ ଯାଇକି ତାଙ୍କର ଗୋଟେ ଚିପ୍ସ କାରଖାନା କଲେ ଗୁଜୁରାଟରେ ଏବଂ ଅମିତ ଶାହ ତାକୁ ଉଦ୍ଘାଟନ କଲେ। ସବୁ ପେପରରେ ଫ୍ରଣ୍ଟ ପେଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। କ'ଣ ପାଇଁ ସେ ଯାଇ କଲେ ସେଠି? ତେଣୁ ଏଠି ଯେଉଁପରି ବାତାବରଣ ସୃଷ୍ଟି ହେବା କଥା, ସେ ବାତାବରଣ ସରକାର ସୃଷ୍ଟି କରିପାରୁନାହାନ୍ତି। ମୁଁ ଗୋଟେ ରିଅଲ ଇଷ୍ଟେଟ୍ ବିଜନେସରେ ଅଛି। ଆଜି ମଧ୍ୟ ମେଟ୍ରୋ ଗ୍ରୁପ୍ ତାର ଗୁଡ଼ାଏ ପ୍ରୋଜେକ୍ଟ କରୁଛି। ମୁଁ ଦୁଃଖର ସହ କହିବାକୁ ଚାହୁଁଛି, ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଯଦି ଆମେ ଚିନ୍ତା କରୁଛୁ, 2 ବର୍ଷ ଲାଗିଯାଉଛି, ଦେଢ଼ ବର୍ଷ ଲାଗିଯାଉଛି ଆପ୍ରୁଭାଲ୍ ପାଇବା ପାଇଁ। ଯଦି ଆପଣଙ୍କର କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇକି ଲ୍ୟାଣ୍ଡରେ ଥିବ ଆଉ ଆପଣଙ୍କୁ ଦେଢ଼ ବର୍ଷ ଲାଗିବ ସରକାର ଆପ୍ରୁଭାଲ୍ ଦେବା ପାଇଁ, ସେଇଠି ମୁଁ ଆପଣଙ୍କୁ କମ୍ପେୟାର କରି କହୁଛି, କ୍ରେଡାଇରେ ଯେତେବେଳେ ଆମର ମିଟିଂ ଚାଲିଥିଲା ଦିଲ୍ଲୀରେ, ମୁଁ କହିବାକୁ ପଶ୍ଚାତପଦ ହେବି ନାହିଁ। ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟ ଚିଫ୍ ମିନିଷ୍ଟର ଥିଲେ, ଆମକୁ ଇନଭାଇଟ୍ କରିଥିଲେ ଗୁଜୁରାଟରେ ଯାଇ ତାଙ୍କର ଅହମ୍ମଦାବାଦରେ ମିଟିଂ କରିବା ପାଇଁ। ସେଇଠି ଆମେ ଯାଇଥିଲୁ। ରେଡ୍ କାର୍ପେଟ୍ welcome କରି ଏଣ୍ଟାୟାର ସାବରମତୀକୁ SEZ zone declare କଲେ। ଓଡ଼ିଶାରେ କେତେଟା SEZ zone declare ହେଇଛି ଆଜି ପର୍ଯ୍ୟନ୍ତ? କେତେ ବିଜନେସ୍ ଫ୍ରେଣ୍ଡଲି କରାହେଇଛି ଓଡ଼ିଶା? କେତେ MSME ଯେଉଁଟା କହୁଛନ୍ତି, କେବଳ ଗୋଟେ ଚିତ୍ର ଦେଖା ହେଉଛି, 2036 ମସିହାରେ ଏହା ହେବ। 2036 ମସିହା କିଏ ପହଞ୍ଚିଲାଣି? 2024 ମସିହାରୁ ତମେ ଯେତେବେଳେ ଆରମ୍ଭ କଲ ଗଭର୍ଣ୍ଣମେଣ୍ଟ, ଦି ଡେ ୱାନ୍ରେ ତମେ କ'ଣ କରିଛ? 2 ଇୟର୍ସ ଲାଗିଗଲାଣି ବର୍ତ୍ତମାନ ଏ ସରକାରଙ୍କୁ ସେଟଲ୍ ହେବା ପାଇଁ। ବର୍ତ୍ତମାନ ଯାଏ ମଧ୍ୟ ସରକାର ସେଟଲ୍ ହେଇପାରୁନାହାନ୍ତି, କାମ ହେଇପାରୁନାହିଁ। 24 ବର୍ଷର ଗୋଟେ ସରକାର ଗଲା, ଏତେ ମିନେରାଲ୍ସ ଥିଲା, ଯେଉଁ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ 2006 ମସିହା ନା 5 ମସିହାରୁ 2024 19 ଭିତରେ ଯାହା ଆପଣଙ୍କର ଘଟିଥିଲା ଟ୍ୟାକ୍ସେସନ୍, ସେ ଆଜି ପର୍ଯ୍ୟନ୍ତ କଲେକ୍ଟ ହେଇପାରିଲା ନାହିଁ, ହଜାର ହଜାର କୋଟି ଟଙ୍କା ଶାହ କମିଶନ ରିପୋର୍ଟ ଅନୁସାରେ। ତେଣୁ ସରକାର ଯଦି ହ୍ୟାଣ୍ଡସ୍ ଇନ୍ ଗ୍ଲୋଭ୍ କରି ବସିବେ, ଆମ ପଇସା ପୁଞ୍ଜିପତି ନେଇଯିବେ, ଆମକୁ ଏଠି ରୋଜଗାର ମିଳିବ ନାହିଁ, ଆମ ପିଲା ଏଠି ଛୋଟ ରୋଜଗାର ଛୋଟ କାର୍ଯ୍ୟକ୍ରମ ଲାଗି ନ ପାରିବେ, ତାହେଲେ ଓଡ଼ିଶା ଡେଭଲପ୍ ହେଇପାରିବ ନାହିଁ। ତେଣୁ ଏ ସମୟରେ ଏକ ସରକାର ଏବଂ ଯେଉଁମାନେ ଅଛନ୍ତି ବେରୋଜଗାରୀ, ଯାହାକୁ ଆପଣ କକ୍ରୋଚ ବୋଲି କହୁଛନ୍ତି, ବିଗତ ଦିନରେ ଯୋଉ ଅସରପା କଥା ଉଠିଛି।
ଅସରପା। ଆଉ ଅସରପାଙ୍କ ଆକ୍ରମଣ ବଢିବା ପାଇଁ ଯାଉଛି ଭାରତ ବର୍ଷରେ। ଅସରପା ହେଉଛନ୍ତି ସେଇମାନେ ଯେଉଁମାନେ ବେକାର, ଯେଉଁମାନେ ଆଳସ୍ୟରେ ବିଶ୍ୱାସ କରନ୍ତି, ଯେଉଁମାନେ ଦିନ ରାତି ମୋବାଇଲରେ ଅଛନ୍ତି, ଯେଉଁମାନଙ୍କୁ ତାଚ୍ଛଲ୍ୟ ଭରା କଥା କୁହାଯାଇଛି ବୋଲି ଅଭିଯୋଗ ହେଉଛି, ଯାହା ସାରା ଭାରତ ବର୍ଷରେ ଅଧିକାଂଶ ଯୁବକଙ୍କୁ କ୍ଷୁବ୍ଧ କରିଛି। ସେମାନେ କହୁଛନ୍ତି ଏ ବ୍ୟବସ୍ଥା ଯୋଗୁଁ ଆମେ ଅସରପା ହେଇଯାଇଛୁ, ଏ ବ୍ୟବସ୍ଥାରେ ଆମ ପାଇଁ ଅପରଚ୍ୟୁନିଟି ନାହିଁ, ଆମ ପାଇଁ ସୁବିଧା ନାହିଁ, ଯେଉଁଥିପାଇଁ ଆମେ ଅସରପା ହେଉଛୁ। ତମେ ଆମକୁ ଘୃଣା କଲେ ବି ଆମେ ରହିବୁ। ଆଉ ଅସରପା ସବୁ ଖରାପ ପରିସ୍ଥିତିରେ, ଏଭଳି କି ଆଟମ୍ ବମ୍ ଯଦି ପଡ଼େ, ନ୍ୟୁକ୍ଲିୟର ଡିଜାଷ୍ଟର ହୁଏ, ସେ ପରିସ୍ଥିତିରେ ମଧ୍ୟ ଅସରପା ବଞ୍ଚିପାରିବ। କିଛି କୋଶ୍ଚିନ୍ ରହିବ କି ଶ୍ରୀଯୁକ୍ତ ମୋହମ୍ମଦ ମୋକିମଙ୍କ ପାଇଁ?
ତ ଆପଣ କହିଲେ ଯେ 7ଟା ନ୍ୟାସନାଲ ପାର୍ଟି ଅଛି ଏବଂ 43ଟା ରାଜ୍ୟ ଦଳ ଅଛି। ତ ରାଜ୍ୟ ଦଳ ସବୁ ଆରମ୍ଭ ହେଇଛି ଏବଂ ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେ ସରି ସରି ଯାଉଛନ୍ତି। ଆମେ ଦେଖୁଛୁ ଯେଉଁମାନେ ସବୁ ସରି ସରି ଯାଉଛନ୍ତି, ସେ ଆସିଲା ଭଳିଆ ଲାଗୁନି। ମୁଁ ଦଳ ନାଁ ନେବିନି କି ଦଳର ସୁପ୍ରିମୋ ନାଁ ନେବିନି। ସବୁ ରାଜ୍ୟରେ ସେ ଅବସ୍ଥା ହେଇଛି। ବାକି ଆଉ ଓଡ଼ିଶା କଥା ତ ଭାବିବା, ତାହେଲେ ବିଜୁ ପଟ୍ଟନାୟକ ଭଳିଆ ଲୋକ ମଧ୍ୟ ଉତ୍କଳ କଂଗ୍ରେସ କରିଥିଲେ। ତାପରେ ନବୀନ ଶତପଥୀ, ସେ ବି ମୁଖ୍ୟମନ୍ତ୍ରୀ ଥିଲେ, ସେ ବି କରିଥିଲେ ଯେ ଜାଗ୍ରତ ଓଡ଼ିଶା। ତାପରେ ସମତା କ୍ରାନ୍ତି ଦଳ ମଧ୍ୟ ହେଇଥିଲା। ଆଉ ଗୋଟେ କ'ଣ ବୀର ଓଡ଼ିଆ ପାର୍ଟି, ଆହୁରି ଗୋଟେ କ'ଣ, କେତେ ପ୍ରକାର ପାର୍ଟି ଓଡ଼ିଶାରେ ହେଇଛି। କେତେ କେତେ ତୁଙ୍ଗ ନେତା ପ୍ରାନ୍ତୀୟ ଦଳ କରିକିରି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତିଷ୍ଠି ନାହାନ୍ତି।
ତ କୋଶ୍ଚିନ୍ କୁହନ୍ତୁ।
ଗୋଟାଏ ଏକ୍ସପେରିମେଣ୍ଟ ହେଲା।
ତ ମୋହମ୍ମଦ ମୋକିମ ଏମିତି ଗୋଟେ ପ୍ରାନ୍ତୀୟ ଦଳ କରି ତିଷ୍ଠି ପାରିବେ କି? Question sir.
ଏ ତ ବଢ଼ିଆ ଭଲ କୋଶ୍ଚିନ୍ ଆପଣଙ୍କର। ତେଣୁ ସିଏ ତିଷ୍ଠି ନାହାନ୍ତି ବୋଲି ଆପଣ ତିଷ୍ଠିବେ ନାହିଁ, ଆପଣ ତାଙ୍କୁ ତାଙ୍କ ସହିତ କାହିଁ ତୁଳନା କରୁଛନ୍ତି? ତେଣୁ ଭାରତ ବର୍ଷରେ ଗୋଟେ TVK party ଆସିଲା ବିଜୟ କୁମାରଙ୍କର, ଥାଲାପତିର, ଏବଂ ଯେଉଁଠି ଦୀର୍ଘ 59, 59 ବର୍ଷ ହେଲା ଦୁଇଟି ଦଳ ଭିତରେ, DMK AIADMK ଭିତରେ ଚାଲିଥିଲା କମ୍ପିଟିସନ୍। ଲୋକଙ୍କ ପାଖରେ ଅପସନ୍ ନଥିଲା। ଯେତେବେଳେ ଅପସନ୍ ଆସିଲା ଏବଂ ଜଣେ ଲୋକ ଆସିଲା, ୟଙ୍ଗ ଜେନେରେସନ୍ ତାକୁ ଆଗକୁ ବଢ଼େଇଲେ। ଠିକ୍ ସେହିପରି ଭାବରେ ଯେତେବେଳେ ଦିଲ୍ଲୀରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଚାଲିଥିଲା ସରକାର, ସେ ସମୟରେ ଜଣେ IRS officer India against କରପସନରୁ ଦେଇକି ଆସିଲେ, ଦିଲ୍ଲୀରେ ତିନିଥର ମୁଖ୍ୟମନ୍ତ୍ରୀ ହେଲେ, ପଞ୍ଜାବରେ ସରକାର ତିଆରି କଲେ ଏବଂ ସେ ପାର୍ଟି ଗୁଜୁରାଟ ଏବଂ ଗୋଆରେ ଯାଇ ପ୍ରତିଷ୍ଠା ଲାଭ କରି ନ୍ୟାସନାଲ ପାର୍ଟି ଭାବରେ ପରିଚିତ ହେଲା। ତେଣୁ ପ୍ରତ୍ୟେକ ଦଳର କୌଣସି ନା କୌଣସି ସ୍ପେସ୍ ଥାଏ, ସେ ସ୍ପେସ୍କୁ ଆପଣ କେମିତି ନେବେ ତାହା କହିବା ହେବା। ବିଜୁ ପଟ୍ଟନାୟକ ଯେଉଁଦିନ ଜନ୍ମ ହେଲେ ସେ ବିଜୁ ପଟ୍ଟନାୟକ ହେଇନଥିଲେ। ବିଜୁ ପଟ୍ଟନାୟକ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ବିଜୁ ପଟ୍ଟନାୟକ ହେଇଥିଲେ। ତେଣୁ ଆମେ ବିଜୁ ପଟ୍ଟନାୟକ ଯେତେବେଳେ ଦେଖୁଛେ, ତାଙ୍କ ଜନ୍ମଠୁ ତାଙ୍କର ବଢ଼ିବାଟା ମଧ୍ୟ ଦେଖିବାର ଅଛି, ତାହେଲେ ଯାଇ ଆପଣ ଆଗକୁ ଯାଇପାରିବେ। ତେଣୁ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ଉତ୍କଳ କଂଗ୍ରେସ ମଧ୍ୟ ସକ୍ସେସଫୁଲ ହେଇଥିଲା, ସରକାରକୁ ଆସିଥିଲା ଏବଂ ଜନ କଂଗ୍ରେସ ମଧ୍ୟ ମହତାବଙ୍କର ସେତେବେଳେ ଜିତିକି ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ନ୍ୟାସନାଲ ପଲିଟିକ୍ସରେ ନିଜକୁ ଇନଭଲ୍ଭ କରିଦେଇଥିଲେ, ତେଣୁ ଏ ଦଳ ଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ଗୋଟେ ସକ୍ସେସଫୁଲ ରିଜନାଲ ପାର୍ଟି, 24 ବର୍ଷ ଧରି ସାରା ଭାରତବର୍ଷ ଇତିହାସ ସୃଷ୍ଟି କରିଛି। ତେଣୁ ସବୁ ଜାଗାରେ ସବୁ ଲୋକଙ୍କ ପାଇଁ ଭଗବାନ ସୃଷ୍ଟି କରିଛନ୍ତି କିଛି ନା କିଛି ସ୍ପେସ୍।
ଆପଣ ତାକୁ କେମିତି ନେଇପାରିବେ, ତା ଆପଣଙ୍କ ଉପରେ ନିର୍ଭର କରେ।
ସେ ସ୍ପେସ୍ ନେବା ପାଇଁ ମୋହମ୍ମଦ ମୋକିମ ଚେଷ୍ଟା କରୁଛନ୍ତି। ସିଦ୍ଧାର୍ଥ ବାବୁ, ହଁ।
ମୋକିମ ଭାଇନା, I like him a lot. ତ ଆକ୍ଚୁଆଲି ଆମକୁ ଉତ୍ସାହନ କରିବା କଥା। ଜଣେ ନୂଆ ଜିନିଷ କରୁଛି, ତାକୁ ଆଉ ତଳକୁ ପକେଇଲେ ହବ କି? ଅଲ୍ the best. କିନ୍ତୁ ମୋ Question ହେଲା, ଯେମିତି କକ୍ରୋଚ ପାର୍ଟି କହିଲେ, ସେ ଯୋଉ ପାଞ୍ଚଟା ମ୍ୟାନିଫେଷ୍ଟୋ କରିଛନ୍ତି, ମାନେ ବିନ୍ଧିଲା ଭଳିଆ ମ୍ୟାନିଫେଷ୍ଟୋ।
Thank you.
What are your five, ମାନେ ଆମ ଓଡ଼ିଶା ଲୋକର ଯୋଉ ପେନ୍ ପଏଣ୍ଟ ବାହାରିଲା ଭଳିଆ ପାଞ୍ଚଟା?
ଆପଣଙ୍କ ପାଖରେ ସେମିତି କିଛି ପଏଣ୍ଟର ଅଛି କି?
ମୁଁ ପୁରା ଆପଣଙ୍କୁ ଆଲୋଚନା ମାଧ୍ୟମରେ କହିସାରିଛି ଯେ ଅନଲେସ୍ ଅନ୍ଟିଲ୍ ଓଡ଼ିଶାରେ ବିଜନେସ୍ ଡେଭଲପମେଣ୍ଟ ନ ହେଇପାରିବ, ଓଡ଼ିଆ ଲୋକ ଆଗକୁ ଯାଇପାରିବେ ନାହିଁ। ଅନଲି ବିଜନେସ୍ କମ୍ୟୁନିଟି ହିଁ ଗୋଟେ ଷ୍ଟେଟ୍କୁ ଆଗକୁ ନେଇପାରିବ। ସରକାରୀ ଚାକିରି ସେଲ୍ଫ ସେଣ୍ଟର୍ଡ ହେଇଯାନ୍ତି, ନିଜ ଭିତରେ ରହେ, ନିଜ ପରିବାର ଭିତରେ ରୁହେ। ତେଣୁ ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ କରି, ଓଡ଼ିଶାର ରିସୋର୍ସକୁ ଓଡ଼ିଶାରେ ଖର୍ଚ୍ଚ କରି, ଓଡ଼ିଆ ଲୋକଙ୍କୁ ଆଗକୁ ବଢ଼ାଇବା ପାଇଁ ଫୁଲ୍ ପ୍ରୁଫ୍ ଯଦି ଯୋଜନା କରା ନଯାଏ, ତାହେଲେ ଓଡ଼ିଶା ଡେଭଲପ୍ ହେଇପାରିବ ନାହିଁ। ତା ପାଇଁ ଯଦି ଯେଉଁ ସରକାର ସ୍କିମ୍ ନେଇକି ଆସିପାରିବେ, ତାହେଲେ ସେ ଓଡ଼ିଶାକୁ ଆଗକୁ ନେଇ ପହଞ୍ଚେଇ ପାରିବେ।
ଏଥିରେ ଗୋଟେ ପଏଣ୍ଟ ଆଡ୍ କରିବାକୁ ପଡ଼ିବ। ସବୁ ପ୍ୟାରେଣ୍ଟସ୍ ମାନେ ଏଇଠି ଅଛନ୍ତି, ଆମ ପ୍ୟାରେଣ୍ଟ ମାନଙ୍କୁ କେମିତି ଆଗ ବୁଝେଇବେ ଯେ ବିଜନେସ୍ କଲେ ବେଟର, ଜବ୍ ଚିନ୍ତା ଛାଡ଼? That is a biggest problem in
Siddharth ବାବୁ, ମୁଁ ଯେତେବେଳେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ସେଇ ସେମ୍ ଜିନିଷ ମା କହିଲେ ଚାକିରି କରିବ। ମୋର ଟିକେ ଷ୍ଟୁଡେଣ୍ଟ ପଲିଟିକ୍ସରେ ଇନଭଲ୍ଭ ଥିଲି, କଲେଜ ଇଲେକ୍ସନ୍ ଏସବୁରେ ଷ୍ଟ୍ରଙ୍ଗ ମେଣ୍ଟାଲ ଇଏ ଥିଲା। ସେତେବେଳକୁ ବାପା କହିଲେ, ସେ ଯାହା କହୁଛି ତାକୁ ଛାଡ଼ିଦିଅ କରିବା ପାଇଁ। ଆଣ୍ଡ ସେଇ ଗୋଟିଏ ୱାର୍ଡ଼ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ବାପାଙ୍କର। ସେ ନିଜେ, he was joint director health, retired କଲେ ଏବଂ ସେତେବେଳକୁ ସେ କହିଲେ, ଲେଟ୍ ହିମ୍, ସେ ଯାଉ, କ'ଣ କରୁଛି କରୁ। And that give me inspiration ଯେ ମୁଁ ଫେରି ଆସିବି ଯଦି ଘର ଭିତରକୁ କିଛି ନ କରିପାରି, ତାହେଲେ ଲାଇଫ୍ ଲଙ୍ଗ୍ ମୁଁ ଫେଲିୟର ହେଇଗଲି ଭାବିବି। ଏବଂ ସେଇ ଗୋଟିଏ ପଦ କଥା ମୋତେ ଆଜି ଏଠି ଠିଆ କରି, ଯେଉଁଠି ମୋ ପାଖରେ 3000 ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଡିରେକ୍ଟଲି, ଇନଡାଇରେକ୍ଟଲି।
3000 ଲୋକ ମୋକିମ ବାବୁଙ୍କ ପାଖରେ କାମ କରୁଛନ୍ତି। ଓକେ, ସିଦ୍ଧାର୍ଥ ବାବୁ, ଆପଣ ତ ନିଜେ ଚାକିରିଆ ବହୁତ ଦିନ ଧରି ଥିଲେ, ଆପଣ ବ୍ୟବସାୟ କଥା କେମିତି କହୁଛନ୍ତି?
ନାଇଁ, ମୁଁ ତିନିଟା ବିଜନେସ୍ କରିଛି ଚାକିରି କରୁଥିବା ଭିତରେ। ମୁଁ ପଇସା ବଞ୍ଚାଇ ଆମେରିକାରେ I employ 1000 people.
1000 ଲୋକଙ୍କୁ ଆପଣ
ହଁ, ୟେସ୍, ବଟ୍ ମୋ ବାପା କିନ୍ତୁ ଓଲଟା କହିଥିଲେ, ଏଇଟା ଚାକିରି ଚାକିରି କ'ଣ, ବିଜନେସ୍ କଲାଣି, ଏଇଟା ପାଗଳା ହେଇଗଲାଣି। So that mentality is there in all our parents. That has to change. ତାହେଲେ ହିଁ ଓଡ଼ିଶା ଚେଞ୍ଜ ହବ। ପ୍ୟାରେଣ୍ଟସ୍ ଚେଞ୍ଜ ହବାକୁ ପଡ଼ିବ।
ଓକେ, ପିଲାମାନଙ୍କ ପାଇଁ ବାପା ମାନେ ଆଗ ପରିବର୍ତ୍ତନ ହବାର ଆବଶ୍ୟକତା ଅଛି। ନେକ୍ସଟ କ୍ୱେଶ୍ଚିନ୍ ମୋହମ୍ମଦ ମୋକିମଙ୍କ ପାଇଁ।
ସାର୍, ଯେହେତୁ ଆପଣ ଗୋଟେ ନୂଆ ଦଳ ଗଠନ କରିଛନ୍ତି ଆଉ ଆମେ ନୂଆ ପିଲା ସପୋଜ ଆପଣଙ୍କ ଟିମ୍ରେ ମିଶିବାକୁ ଚାହୁଁଛୁ, ତ ଗୋଟେ ବଡ଼ ଜିନିଷ ଅଛି, ପଇସା ନଥିଲେ ପଲିଟିକ୍ସ କରିହବନି।
Politics କରିହବନି।
ସାର୍, ଯଦି ଜଣଙ୍କ ପାଖରେ, ମୁଁ ଏ କ୍ୱେଶ୍ଚିନ୍ ପୂର୍ବରୁ ବି ପଚାରିଛି ଅନ୍ୟମାନଙ୍କୁ, ଆପଣଙ୍କ ଯେହେତୁ ନୂଆ ଗଠନ କରିଛନ୍ତି, ତ ସାର୍, ମୋର ଯଦି ମୋ ପଇସା ନାହିଁ, ମୁଁ ଆପଣଙ୍କ ପାର୍ଟିରେ ଯାଇକି ଲଢ଼ି ପାରିବି କି?
ନିଶ୍ଚିତ ରୂପେ ପଇସାର ଆବଶ୍ୟକତା ନାହିଁ। ପଇସା ଆପଣଙ୍କୁ ଲୋକ ଯେତେବେଳେ ଆପଣଙ୍କ ପରଫର୍ମାନ୍ସ ଦେଖିବେ, ଆପଣଙ୍କ ଡେଡିକେସନ୍ ଦେଖିବେ, ଆପଣଙ୍କୁ ସମର୍ଥନ ଦେବେ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଆମେ ଠିକ୍ କରିବା କି ଆଜି ଏ ପବ୍ଲିକରେ ଯେ ମିସ୍ ଶର୍ମା ଆଜି ଜଏନ୍ କରିବେ ଓଡ଼ିଶା ଜନତା କଂଗ୍ରେସରେ ଏବଂ 2029ରେ ସେ ଗୋଟେ ଜାଗାରୁ ବିଧାୟିକା ଲଢ଼ୁଥିବେ ନିର୍ବାଚନ ଏବଂ ଏଣ୍ଟାୟାର ପାର୍ଟି ଟେକ୍ କେୟାର କରୁଥିବ, ସେ ସିଙ୍ଗଲ ପଇସା ପେନିଟା ବି ସ୍ପେଣ୍ଡ କରିନଥିବେ। Are you agreed?
ମାନେ ପଇସା
ମୁଁ ପୁରା ଭରା ମହଫିଲରେ କମିଟମେଣ୍ଟ ଦଉଛି।
ଟଙ୍କା ଖର୍ଚ୍ଚ ନ କରି ମଧ୍ୟ ଆପଣ ଇଲେକ୍ସନ ଲଢି ପାରିବେ। ହଁ, ମାଇକଟା ଦିଅନ୍ତୁ ସାର୍ଙ୍କୁ।
ବର୍ତ୍ତମାନର ରାଜନୀତି ପରିସ୍ଥିତି ଯାହା, ଦେଶର ପରିସ୍ଥିତି ଯାହା, ସାମାଜିକ ପରିସ୍ଥିତି ଯାହା, ଆମେ ମୋକିମ ବାବୁ ଯେଉଁ ପାର୍ଟି କରିଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। କିନ୍ତୁ ବିନା ପଇସାରେ ଲଢ଼ିବା ଅସମ୍ଭବ। ଗୋଟେ ଗୋଟେ MLA କଥା ଛାଡ଼ି ଦିଅନ୍ତୁ, ଆମ ଗାଁ ଗହଳିରେ ଯେଉଁ ଜିଲ୍ଲା ପରିଷଦ ମେମ୍ବର ସଭ୍ୟ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉଡ଼ଉଛନ୍ତି, ସେ ପଇସା ଆସୁଛି କେଉଁଠୁ? ବିନା ପଇସାରେ ଏ ନିର୍ବାଚନ ଲଢ଼ିବା ଅସମ୍ଭବ। ମୁଁ ଅନୁରୋଧ କରିବି ମୋକିମ ବାବୁଙ୍କୁ, ଯଦି ଯାହା କହିଲେ ଯେଉଁ ବିନା ପଇସାରେ ଜଣେ ଯଦି କାହାକୁ ଲଢ଼େଇକି MLA କରିପାରିବେ, ତାହେଲେ ଆମେ ବହୁତ କୃତଜ୍ଞତା।
ମୋକିମ ବାବୁ, ହଁ।
ଦେଖନ୍ତୁ, ଆମେ
ହଁ ସାର୍, ଟିକେ ଆନ୍ସର ଦେଇଦିଅନ୍ତୁ। ବର୍ତ୍ତମାନ ଅର୍ଥନୀତିରୁ ଆମେ ରାଜନୀତିକୁ ପଳେଇଲେଣି, ତଥାପି ଟିକେ distraction।
ଆମେ ଘରୁ ଯଦି ବାହାରିବୁ, ବିନା ପଇସା ଖର୍ଚ୍ଚ କଲେ ଏଠି ଆସିପାରୁନାହୁଁ। ପଇସା ସବୁ ଜାଗାରେ ଖର୍ଚ୍ଚ ହୁଏ।
କିନ୍ତୁ ବହୁତ ଜାଗାରେ ଆପଣଙ୍କର ଭଲ କର୍ମ ଆପଣଙ୍କୁ ଗୋଟେ ଜାଗାରେ ପହଞ୍ଚେଇ ଦେଇଥାଏ ଏବଂ ତାପରେ ଗୋଟେ ଟ୍ରଷ୍ଟ ଲୋକଙ୍କ ପାଖରେ ଆସିଥାଏ ଯେ ନାଇଁ, ଇଏ ଦଳ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ୟାଙ୍କୁ ଆଗକୁ ବଢ଼ିବା ଉଚିତ। ମୁଁ ଆପଣମାନଙ୍କୁ କହି ରଖି ଚାହେଁ, ଆମେ ସେଲ୍ଫ ମେଡ୍ ସବୁ ଆମ ଲାଇଫଟା। ନା ଆମ ଘରେ କିଏ ପଲିଟିକ୍ସ କରୁଥିଲେ, ନା କିଏ ବିଜନେସ୍ କରୁଥିଲେ। ଯେତେବେଳେ ଆମେ ସଫଳତା ପାଇଁ କଠିନ ପରିଶ୍ରମ କରୁଛେ, ତାହା ଏକ୍ଜାମ୍ପଲ୍ ହେବା ଉଚିତ ଅନ୍ୟମାନଙ୍କ ପାଇଁ। ଯେଉଁଥିପାଇଁ ମୁଁ ମୂଳରୁ ଡେ ୱାନ୍ରୁ ପାର୍ଟି ଯେଉଁଦିନ ଲଞ୍ଚ ହେଲା ମୁଁ କହିଥିଲି, ମୁଁ ବିଜୁ ପଟ୍ଟନାୟକଙ୍କର ପୁଅ ନୁହଁ କି ବି ସୋନିଆ ଗାନ୍ଧୀଙ୍କର ପୁଅ ନୁହଁ, ମୁଁ ଗୋଟେ ସାଧାରଣ ଲୋକ। କିନ୍ତୁ ୟଙ୍ଗ ଜେନେରେସନ୍, ନୂଆ ପିଲା, ଲାଇକ୍ ସୋଫିଆ ମୋ ଝିଅ କଥା ମୁଁ କହୁଛି, ଗୋଟେ ନୂଆ ଜେନେରେସନ୍ ଆସିଲେ ନୂଆ ଥଟ୍ ପ୍ରୋସେସ୍ ଆସିବ, ଡେଭଲପମେଣ୍ଟ ଆସିବ ଏବଂ ସେ ଯେଉଁ ଷ୍ଟେଜ୍ ଦେଇ ପାଠ ପଢ଼ି ଯାଇଛନ୍ତି, ସେ ଚାହିଁବେ ଦେଶଟା, ରାଜ୍ୟଟା ସେଇ ଦିଗରେ ଗତି କରୁ। ତେଣୁ ନୂଆ ଏନର୍ଜେଟିକ୍ ଲୋକଙ୍କୁ ଆଣିବା ପାଇଁ ଏ ପ୍ଲାଟଫର୍ମ ତିଆରି କରାହେଇଛି ଏବଂ ମୁଁ ବାରମ୍ବାର କହିଛି ଏବଂ ତାକୁ ଏକ୍ଜାମ୍ପଲ୍ ମଧ୍ୟ ସେଟ୍ କରିବୁ। ହୁଏତ କେଉଁ ବାଟରେ ଖର୍ଚ୍ଚ ହେବ ଅଲଗା ଜିନିଷ, କିନ୍ତୁ ଭଲ ପିଲା ଯାହାଙ୍କ ପାଖରେ ଉର୍ଜା ଅଛି, ଶକ୍ତି ଅଛି, ଫିନାନ୍ସ ନାହିଁ, ତାଙ୍କୁ ଆମେ ପ୍ରମୋଟ କରି ଏ ପ୍ଲାଟଫର୍ମରେ ଆଗକୁ ବଢ଼େଇବୁ ଏବଂ ଆଗାମୀ ଦିନରେ ସେମାନେ ଏକ୍ଜାମ୍ପଲ୍ ହେବେ ଓଡ଼ିଶା ପାଇଁ, ଓଡ଼ିଶା ଡେଭଲପମେଣ୍ଟ ପାଇଁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଭାଇନାଙ୍କର ମୁଁ ଆନ୍ସର ଦେବି। ମୁଁ ସାଇକେଲରେ ବୁଲିଲି ବର୍ଷେ, ଗୋଟେ ନିବ୍ କିଣିନି, କାହାକୁ ଟଙ୍କାଟେ ଦେଇନି। ମୁଁ ଅବଶ୍ୟ ସୁର ରାଉତରାୟଙ୍କ ପୁଅ, but I made my principles. ମୁଁ ହାରିଲି, ମାତ୍ର 7000 ଭୋଟ ପାଇଲି, କ'ଣ ଛାଡ଼ିଦେବି? ଦିନ ଆଏଗା, ଲୋକ ଚେଞ୍ଜ ହେବେ, ବିନା ପଇସାରେ ଜିତିବେ, ସେଇ ଦିନ ଦୂର ନାହିଁ।
Okay, next question.
ନମସ୍କାର।
ଆପଣ ଜଏନ୍ କରିବେ କି ଜନତା କଂଗ୍ରେସରେ ବିନା ପଇସାରେ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି? ମୋକିମ ବାବୁ ପ୍ରମୋଟ କରିବେ ତାଙ୍କ ପ୍ଲାଟଫର୍ମରେ। Okay, next question.
Sir ନମସ୍କାର। ମୋର ପ୍ରଶ୍ନ ଟିକେ ଭିନ୍ନ ପ୍ରକାର ରହିବ। ଆଜିକା ଯେଉଁ ଅର୍ଥନୀତି ଉପରେ ଆଲୋଚନା ଆମର ଚାଲିଛି, ଆମେ ଯାହା ଜାଣିଛୁ ଯେ ଆମ ଓଡ଼ିଶାର ଯେଉଁ ଅର୍ଥନୀତିଟା ବେଶୀ ମଦରୁ ଆସୁଛି। ତେଣୁକରି ମୋର ସାର୍ଙ୍କୁ ରିକ୍ୱେଷ୍ଟ ରହିବ ଯେ ସାର୍ ଯେଉଁ ନୂଆ ଜନତା ପାର୍ଟି ଗଢ଼ିଛନ୍ତି, ଏଇ ଯେଉଁ ମଦ ବିରୋଧୀ ଉପରେ ଆପଣଙ୍କର ସ୍ଲୋଗାନ ରହିବ ନା ନାହିଁ?
ରହିଛି ନା। ଆମର ଯେଉଁ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଅଛି, ତା ଭିତରେ ଗୋଟିଏ କାର୍ଯ୍ୟକ୍ରମ ଅଛି ଯେ ଆମେ ଓଡ଼ିଶାରୁ ମଦକୁ ବନ୍ଦ କରିବୁ। 38% ଲୋକ ଆଲକୋହଲ କନଜମ୍ପସନ୍ କରୁଛନ୍ତି, ଗୃହ ହିଂସା ଲାଗି ରହିଛି।
ସାର୍, ଆଜିକା ଦିନରେ ପ୍ରତ୍ୟକ୍ଷରେ ଆମେ ଦେଖୁଛୁ ଗାଁ ଗହଳି ମାନଙ୍କରେ ଏଇ ମଦ ହିଁ ଗୋଟିଏ ପରିବାର ନଷ୍ଟ କରୁଛି।
ଆଜି ଆମେ କହୁଛୁ ଶୁଣନ୍ତୁ, ଆଗାମୀ 5 ତାରିଖରେ ବଲାଙ୍ଗୀର ଯେଉଁଠି ମୁଁ ଯାଇଥିଲି, ଯେଉଁଠି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେଇଠୁ 23 ତାରିଖରେ ଆରମ୍ଭ ହେବାର ଥିଲା ଆଜି, କିନ୍ତୁ ଯେହେତୁ ବହୁତ ଖରା ହେଉଛି, 45 ଡିଗ୍ରୀ ଖରା, ବଲାଙ୍ଗୀର ସବୁଠୁ ତାତିଲା ଜାଗା ଅଛି। ଆଗାମୀ ଜୁନ୍ 5 ତାରିଖରୁ ସେଠି ଆମର ମୁଭମେଣ୍ଟ ଷ୍ଟାର୍ଟ ହେଉଛି। ଆମ ଲୋକମାନଙ୍କର ଘରେ ଘରେ, ଗାଁ ଗାଁ ବୁଲିବେ ମଦ ବନ୍ଦ କରିବା ପାଇଁ, ଭାଟି ବନ୍ଦ କରିବା ପାଇଁ। ସାରା ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ କରାଯିବ ଏବଂ ସେ ପଇସା ଯାହା ରେଭିନ୍ୟୁ ଆସୁଛି ଏଠୁ ଏକ୍ସାଇଜରୁ, ସେ ପଇସା ଆମର ଖଣି ଖାଦାନ ଭର୍ତ୍ତି କରିପାରିବ। ସେତିକି ସରପ୍ଲସ୍ ରେଭିନ୍ୟୁ ଆମେ 50,000 କ୍ରୋର୍ସ ରେଭିନ୍ୟୁ ପାଉଛୁ ମିନେରାଲ୍ସରୁ, ଟ୍ୟାକ୍ସେସନରେ, ଯେଉଁଟାକି ବିଗତ 5-10 ବର୍ଷ ତଳେ ନଥିଲା। ତେଣୁ ମଦର ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ଏଥିରେ ଭର୍ତ୍ତି କରିପାରିବୁ ଏବଂ ସାଇମଲ୍ଟେନିୟସଲି ଟୁରିଜିମ୍ ଯଦି ଡେଭଲପ୍ ହୁଏ, ସେ ମଧ୍ୟ କମ୍ପେନସେଟ୍ କରିପାରିବ। ଆମ ପାଖରେ ସ୍କୋପ୍ ଅଛି। 570, more than 70 kilometers coastal ଅଛି ଆମ ପାଖରେ। ଆମେ କିଛି କରିପାରୁନେ। ସରକାର ସେ ଦିଗରେ ଚିନ୍ତା କରିପାରିନାହାନ୍ତି, କରିବା ଉଚିତ।
Okay, next question. ଆମେ ଏଣ୍ଡ କରିବା ଯଦି ଆଉ କିଛି କ୍ୱେଶ୍ଚିନ୍ ଥାଏ। ଓକେ, ତ ସେ ତ ମହମ୍ମଦ ମୋକିମ, ମୁଁ ଆପଣଙ୍କ ଆନ୍ସର ଶୁଣୁଥିଲି। ତ ଆପଣ କ'ଣ ସାରା ଓଡ଼ିଶାରେ ଇଲେକ୍ସନ ଲଢ଼ିବେ?
ନିଶ୍ଚିତ ରୂପେ।
ଆଉ ଏତେ ବଡ଼ ନେଟୱାର୍କ ଆ ଭିତରେ ତିଆରି କଲେଣି?
କରିବା, 3 ବର୍ଷ ସମୟ ଅଛି।
ଆଉ ଲୋକ ଆପଣଙ୍କୁ ସିରିୟସଲି ନେଉଛନ୍ତି?
ସମୟ କ୍ରମେ ଯଦି ଆମ କାମ ଭଲ ହେବ, ପ୍ରଥମ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ହେବ, ସିଏ ଗୋଟେ ଛୋଟିଆ ମାପକାଠି ହେବ ଆମ ପାଇଁ। ଯଦି ଆମେ ସେଠି ରେଜଲ୍ଟ ଓରିଏଣ୍ଟେଡ୍ ହେଇପାରିବୁ ଛୋଟ ଇଲେକ୍ସନରେ, ହୁଏତ ସିଏ ଆମ ପାଇଁ ଗୋଟେ ଷ୍ଟେପିଂ ଷ୍ଟୋନ୍ ହେବ ଆଗକୁ ଯିବା ପାଇଁ। ଏବଂ ଖାଲି ଯେ ଇଲେକ୍ସନ ଲଢ଼ିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି ସେ କଥା ନୁହଁ। ଆମେ ଲୋକଙ୍କ ସ୍ୱର ହେବା ପାଇଁ, ଲୋକଙ୍କର ଯେଉଁ କଥା ବିରୋଧୀ ଦଳ ହିସାବରେ ଅନ୍ୟମାନେ କହିବା ଉଚିତ ଏବଂ କରିପାରୁନାହାନ୍ତି, କହିପାରୁନାହାନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ ମୁଁ, ହୁଏତ ଏଟାକୁ ଆପଣ ପର୍ସନାଲାଇଜ୍ କରିଦେଇପାରିବେ, ମୁଁ କିନ୍ତୁ କହୁଛି। ମୁଁ ଯାଇଥିଲି ଭବାନୀପାଟଣା ମିଟିଂ କରିବା ପାଇଁ ଏବଂ ସେଠି ଗୋଟେ ହ୍ୟୁଜ୍ ଗ୍ୟାଦରିଂ, ମୋର୍ ଦେନ୍ 10,000 ଲୋକଙ୍କର। ସେଠୁ ଆମେ ଗଲୁ ସିଜିମାଳି। ସିଜିମାଳିରେ ଗୋଟେ ଦିନ ଆମେ ବୁଲିଛୁ ସେ ଆଦିବାସୀ ଗାଁ ବିଭିନ୍ନ ଯାଇକି, କୁଟୁରିମାଳି, ସିଜିମାଳି। ଏବଂ ସେଠି ରିଆକ୍ସନ୍ ଲୋକଙ୍କର ସେ ଅଞ୍ଚଳବାସୀଙ୍କ ଉପରେ, ବିଧାୟକଙ୍କ ଉପରେ, ନେତାଙ୍କ ଉପରେ ଯେ ରାହୁଲ ଗାନ୍ଧୀ ଆସିଥିଲେ ନିୟମଗିରି, ଆମ ପାଇଁ ଠିଆ ହେବା ପାଇଁ କହିଥିଲେ, ହ୍ୱେରାଜ୍ ଏଠିକା ଏମଏଲଏ କିମ୍ବା ପିସିସି ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସୁନାହାନ୍ତି କି ଠିଆ ହେଉନାହାନ୍ତି, ପୋଲିସ ଆମ ଉପରେ ଅତ୍ୟାଚାର କଲା। ତେଣୁ ଆପଣ ଡୁଆଲ ପଲିସି କରି ରାଜନୀତି କରିପାରିବେ ନାହିଁ। ଯେଉଁଥିପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଏହିପରି ଅବହେଳିତ ନିଷ୍ପେଷିତ ଲୋକଙ୍କ ପାଇଁ ସ୍ୱର ହେଇକି ଆମେ ତାଙ୍କ ସ୍ୱର ଉଠେଇବୁ, ଲଢ଼ିବୁ ସରକାରଙ୍କ ସହିତ। ଗୋଟିଏ ଓପନିଂସ୍ ହେବ ଯେ ନାଇଁ, ଏଠି ଗୋଟେ ବିରୋଧୀ ଦଳ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, କହୁଛନ୍ତି। ସମୟ ଆସିବ, ଯଦି ଆମକୁ ଲୋକ ସେଇ ଦିଗରେ ଗ୍ରହଣ କରିବେ, ତାହେଲେ ନିର୍ବାଚନରେ ମଧ୍ୟ ତାର ଫଳାଫଳ ହେବ। କେବଳ ନିର୍ବାଚନ ଲଢ଼ିବା ପାଇଁ ରାଜନୈତିକ ଦଳ ତିଆରି ହୁଏ ନାହିଁ। ଏ ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମେ ସମାଜ ସେବା କରିବା ପାଇଁ, ସମାଜକୁ ଅଙ୍କୁଶ ଲଗାଇବା ପାଇଁ, ସମାଜକୁ ଡେଭଲପ୍ କରିବାରେ ସହଯୋଗ କରିବା ପାଇଁ ଏବଂ ସମାଜରେ ଯାହା ବ୍ୟତିକ୍ରମ ଘଟୁଛି ତାକୁ ନେଇକି ସରକାରଙ୍କୁ ଚେତାବନୀ ଦେବା ପାଇଁ ତିଆରି ହେଇଥାଏ। ସେଇ ଦିଗରେ ଆମେ କାମ କରୁଛୁ।
ଓକେ, ଯାହା ବିରୋଧୀ ଦଳ ହିସାବରେ ଅନ୍ୟ ଦଳମାନେ କରିପାରୁନାହାନ୍ତି, ଆପଣ ସେଇଆ କରିବେ ବୋଲି ଭାବୁଛନ୍ତି? କିଛି ଅଲ୍ଟରନେଟିଭ ଏଜେଣ୍ଡା ନେଇ କାମ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଯେଉଁ କଥା ଓଡ଼ିଶାର ବିରୋଧୀ ଦଳମାନେ ଉଠେଇ ପାରିବେ ନାହିଁ, ତାଙ୍କର କମ୍ପଲସନ୍ ଅଛି, ତାଙ୍କର ପର୍ସନାଲ ଏଜେଣ୍ଡା ଅଛି, ଚାହେ ସେ ବିଜୁ ଜନତା ଦଳ ହଉ, ଚାହେ ଯେ କଂଗ୍ରେସ ଦଳ ହଉ, ସେଇ କଥାକୁ ନେଇକି ଓଡ଼ିଶା ଜନତା କଂଗ୍ରେସ ରାସ୍ତାରେ ଥିବ।
ତ କାର୍ଯ୍ୟକ୍ରମ ଶେଷ କରୁ କରୁ ମୋର ପ୍ରଶ୍ନ ରହିବ, କୋଉ କୋଉ ପ୍ରସଙ୍ଗ ଉଠିବା କଥା କିନ୍ତୁ ଉଠି ପାରୁନି, ଯାହା ଆପଣ ଉଠେଇବେ?
ଭଉଣୀ ଜଣେ କହିଲେ ମଦ କଥା, ତା ଉଠିବାର ଆବଶ୍ୟକତା ଅଛି, ତା ବନ୍ଦ ହେବାର ମଧ୍ୟ ଆବଶ୍ୟକତା ଅଛି। ମୁଁ କହିଲି ଆପଣଙ୍କୁ ଆଦିବାସୀଙ୍କ କଥା, ଯେଉଁପରି ବର୍ବରୋଚିତ ଆକ୍ରମଣ ପୋଲିସ କଲା ତାଙ୍କ ଉପରେ, ଜଣେ ମହିଳାକୁ ମେଡ଼ିକାଲରୁ ଜଣେ ପୋଲିସ ଆପ୍ରନ୍ ପିନ୍ଧିକି ଆସି ନେଇକି ଯାଇକି 7 ମାସ ଜେଲ୍ ଭିତରେ ରଖିଲେ। ଯାଇଥିଲୁ ଭେଟିବା ପାଇଁ, ସେ ଆସିଛନ୍ତି ବର୍ତ୍ତମାନ ଜେଲରୁ, କ'ଣ ତାଙ୍କ ଭିତରେ ଗତି କରୁଥିବ। ତେଣୁ ପୋଲିସର ଯେଉଁ ଏଇ ଆକ୍ରମଣ, ଏ ଯେଉଁ ବ୍ୟଭିଚାର, ପୁଞ୍ଜିପତି ଶିଳ୍ପପତି ହାତ ବାରସି ଏଇ କାମ କରୁଛନ୍ତି। ଯାହା ଗାଇଡଲାଇନ୍ ଅଛି ସରକାରଙ୍କର, ଗ୍ରାମ ସଭା ହେବ, ଓପିନିଅନ ନିଆଯିବ, ଡେଭଲପମେଣ୍ଟ କରିବା ପାଇଁ ପ୍ରୋସେସ୍ କରାଯିବ, ତାଙ୍କୁ କନଭିନ୍ସ କରାଯିବ। ସବୁ ଜିନିଷ ଡାଇଲଗରେ ହେଇପାରେ, ଜୋର ଜବରଦସ୍ତି ହେଇପାରେ ନାହିଁ। ଯେଉଁଠି ସରକାର ଜୋର ଜବରଦସ୍ତି କରୁଥିବେ, ସେ ଜାଗାରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ପାଇଁ ଠିଆ ହେଇଥିବ। ଶିକ୍ଷା କ୍ଷେତ୍ରରେ, ଏଜୁକେଟ୍ ପିଲାଙ୍କୁ ଏମ୍ପାୱାର୍ଡ କରିବା କ୍ଷେତ୍ରରେ, ମହିଳାଙ୍କୁ ଏମ୍ପାୱାର୍ଡ କରିବା କ୍ଷେତ୍ରରେ, ଓଡ଼ିଶାକୁ ଏକ କୃଷି ପ୍ରଧାନ ରାଜ୍ୟ ଅଛି। 2000 ଟଙ୍କା କାଳିଆ ଯୋଜନାରେ ଆପଣ ଟ୍ରାନ୍ସଫର କରିଦେବେ ଏବଂ କହିବେ ଯେ ମୁଁ ପଇସା ଦେଇଦେଲି, ସେମାନେ କରିବେ। 2000 ଟଙ୍କାରେ କ'ଣ କରିବେ ଜଣେ କୃଷକ? ତେଣୁ କେବଳ ଭୋଟ ରାଜନୀତି ପାଇଁ ଯେଉଁ ଫ୍ରି ବିଜ୍ ଦିଆହେଉଛି, ତା ଦେହରେ ରୋକ ଲାଗିବା ଉଚିତ ଏବଂ ସେଇ ପଇସାକୁ କନଷ୍ଟ୍ରକ୍ଟିଭ ୱେରେ କଟେଜ ଇଣ୍ଡଷ୍ଟ୍ରି କରିବା ପାଇଁ, ଡେଭଲପ୍ କରିବା ପାଇଁ ଦେବା ଉଚିତ। ତାହେଲେ କିଛି ଲୋକ ବେନିଫିଟେଡ୍ ହେଲେ ସେ ସୋସାଇଟି ବେନିଫିଟ୍ ହେବ, ସମସ୍ତଙ୍କ ଡେଭଲପମେଣ୍ଟ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ। ଆପଣ ମାଗଣା ବାଣ୍ଟିବା ଉପରେ ଆପଣଙ୍କର ମତାମତ ରଖିଲେ ଯେ ଆପଣ କେମିତି ବିକଳ୍ପ ହେଇପାରିବେ ଓଡ଼ିଶାରେ ଏବଂ ପଲିଟିକାଲ ସ୍ପେସ୍ ନେଇପାରିବେ, ସେ ସମ୍ପର୍କରେ ମତ ଦେଉଥିଲେ। ଅର୍ଥନୀତିରୁ ଆମେ ଆରମ୍ଭ କଲେ ଆଉ ରାଜନୀତିରେ ସାରିଲେ। ମୁଁ ଭାବିବି ମହମ୍ମଦ ମୋକିମଙ୍କର କଥା ଆପଣଙ୍କୁ ପ୍ରଭାବିତ କରିଥିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ।